ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦିନ ଏବେ 10:30, ଆଉ ପାଗ ଟିକେ ମେଘୁଆ ମେଘୁଆ ଏପଟେ ଦେଇଛି। ଆଉ ସକାଳୁ ସକାଳୁ ଏବେ ଚାଲିଲୁ ଆମେ ଘରକୁ, ମାନେ ବାପ ଘରକୁ ଏବେ ଚାଲିଲି। ପାଖ ଏଇଠୁ 2 କିଲୋମିଟର ବାଟ ହେବ ମାତ୍ର। ଆଉ କହୁଥିଲି ନା ପୂର୍ବ ଭିଡ଼ିଓରେ ଯେ ସାତ ଦୋଳ ଯାତ୍ରା ପରେ ଆଠ ଦୋଳ, ନଅ ଦୋଳ, ଦଶ ଦୋଳ। ଦଶ ଦୋଳ ହେଉଛି ମୋ ବାପଘର ଗାଁ ଯାତ୍ରା। ତ ଆଜି ହେଉଛି ନଅ ଦୋଳ, ଆଠ ଦୋଳ। ଆଠ ଦୋଳ ସକାଳୁ ଆମେ ମା ଛୁଆ ସମସ୍ତେ ବାହାରି ପଡ଼ିଲୁ ବାପଘର ଅଭିମୁଖେ। ତ ଭାରି ଖୁସି, ଅଜା ଘରକୁ ମାମୁଁ ଘରକୁ କିଏ ନ ଯିବାକୁ ଭଲ ନ ପାଏ। ଆଉ ସହଜେ ନୂଆ ମାଇଁ ବି ଆସିଛି, ମାଉସୀ ଆଉ ଝିଆରୀ ସମସ୍ତେ ବି ପଳେଇ ଆସିଛନ୍ତି, ମାନେ ମୋ ଭଉଣୀ ଆଉ ତା ଝିଅ ସମସ୍ତେ ପଳେଇ ଆସିଛନ୍ତି। ଆଉ ବାକି ରହିଥିଲୁ ଆମେ, ଆମେ ବି ଆଜି ଚାଲିଲୁ ଘରକୁ ଆଉ ପହଞ୍ଚିଯିବା ଉପରେ। ଏବେ ଗାଁ ଭିତରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଯାତ୍ରା ସକାଶେ ସବୁ ସାଜସଜା ବି ଆରମ୍ଭ ହେଇଗଲାଣି, ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଆଉ ବାକି ରହିଛି କୁଣିଆ ମୈତ୍ର କଥା। ଏବେ ଘରେ ଘରେ ତ ସମସ୍ତଙ୍କର କୁଣିଆ ମୈତ୍ର ଭର୍ତ୍ତି ହେଇଯିବେ, କାହିଁକିନା ଆଜି ଆଠ ଦୋଳ, ନଅ ଦୋଳ ଛାଡ଼ିକି ଦଶ ଦୋଳ, ମାନେ କାଲିଠୁ ନିହାତି ଘରେ ଘରେ କୁଣିଆ ଭର୍ତ୍ତି ହେଇଯିବେ। ଆଉ ଏପଟେ ତ ଗାଁରେ ସଜାସଜି ହେଇଗଲାଣି। ଆଉ ଆମେ ଘର ବାହୁଡ଼ା ଏବେ ହେଇଗଲୁ, ଆଉ ମାନେ ଘରକୁ ଏଣ୍ଟ୍ରି କରିବା ପାଇଁ ଆଉ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଦୁଆର ମୁହଁ। ଆଉ ଘର ଭିତରୁ ଦେଖିଲା ବେଳକୁ ସମସ୍ତେ ଅଛନ୍ତି। ଆଉ ଭଉଣୀ ଖୁଆଉଥିଲା ତା ଝିଅକୁ ଭାତ। ତ ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ଖାଇବାକୁ ଦେଇଦେଲି। ଭାତ, ଡାଲି, ମାଛ, ଚିଲିକୋବି ଏମିତି ସବୁ ହେଇଥିଲା, ତାଙ୍କମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ଏପଟେ ମୋ ଭଉଣୀ ଝିଅ ବସିକି ଖାଉଛି, ତାକୁ ଡାକୁଛି ଟିକେ ଅନା ଅନା, ନା ମୋବାଇଲ ଧରିଛି ଆଉ ଖାଇବା ହେଉଛି ମାନେ ବିଲକୁଲ ତା ଭାଇମାନଙ୍କୁ ଦେଖାଉଛି, ଦେଖ। ତ ଏମିତି ଖୁସି ମଜା ଏବେ ଚାଲିବ ଯେତେ ଦିନ ରହିବୁ, ପାଖାପାଖି 8 ଦିନ ରହିବାର ପ୍ରୋଗ୍ରାମ୍ ଅଛି। ଯେତେ ଦିନ ରହିବା ସେତେ ଦିନ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ନିହାତି ଏନ୍ଜୟ କରିବେ ଭିଡ଼ିଓକୁ। ଏପଟେ ଭାଇ ଭଉଣୀଙ୍କର ଟିକେ ଫାଇଟିଂ ବି ଆରମ୍ଭ ହେଇଗଲା, କାହିଁକିନା ତା ମାମା କୋଳରେ ମୋ ପୁଅ ବସି ପଡ଼ିଲା, ସିଏ ଯାଇକି ତା ଭାଇ କୋଳରେ ପଳେଇ ମାନେ କାଖ ହେଇ ପଡ଼ିଲା। ନାଇଁ ମୋ ଭାଇ, ସେ କହୁଛି ମୋ ମାଉସୀ। ଏମିତି ଖେଣ୍ଟିଆ ଖେଣ୍ଟିଆ। ଆପଣମାନେ ତ ଜାଣିଥିବେ ପିଲାମାନେ ହେଉଛନ୍ତି ବାଦୁଆ, ଆଉ ବାଦ ତ କରିବେ ସେମାନେ ଆଗ, କାହିଁକିନା ତାଙ୍କର ନିଜ ଜିନିଷଟାକୁ ସେ କହିବେ ଏଇଟା ହେଉଛି ମୋର। ଆଉ ଯାହା ହେଇଯାଉ ପଛେ, ମାନେ ଯେଉଁ ଜିନିଷଟାରେ ଛୁଆଙ୍କର ନଜର, ସେ କହିବ ଏଇଟା ମୋର, ସେ କହିବ ଏଇଟା ମୋର। ତ ଏମିତି କଥା। ଆଉ ଏପଟେ ଆମେ ବି ଖାଇବାକୁ ବସି ପଡ଼ିଲୁଣି। ଭାତ, ଡାଲି ଆଉ ଶାଗ ମୁଁ ଆଣିଥିଲି, ତା ସହିତ ଆଳୁ ମଟର ତରକାରୀ, ମାଛ ବେସର ଟିକେ ଥିଲା, ମାଛ ଭଜା, ଚିଲିକୋବି। ଆଉ ମୁଁ କିନ୍ତୁ ଖାଇଲି ଯେଉଁ ଆଇଁଷ, ଯେଉଁ ମୁଁ ଅଲଗା ଖାଇଲି ପିଲାମାନଙ୍କ ଥାଳିରେ। ସେମାନେ ଆଜି ଭଉଣୀ ଆଉ ମୋ ଭାଉଜ ସେମାନେ ସବୁ ଆମିଷ ଖାଇବେନି, ନିରାମିଷ ବାଲା, ତେଣୁ ସେମାନେ ସବୁ ଅଲଗା ଖାଇବେ। ହେଲେ ମୁଁ ତ ଆମିଷ ଖାଉଛି, ଆଉ ମୁଁ ମୋର ବସି ପଡ଼ିଲି ଆମିଷ ଖାଇବାକୁ। ଛୁଇଁ ଆଳୁ ଭାଜିଥିଲା ବି, ହଁ ମନେ ପଡ଼ିଲା, ଆଉ ଗରମ ଭାତ ଆଉ ପାଗ ପାଣି ସେ ଟିକେ ମୋ ଭଉଣୀ କରୁଛି ଖଟା ଫଟା ହେଇକି। ଆଉ ମୋର ତ ଆମିଷ ଅଛି, ଆମିଷ ଲଗେଇକି ଖାଇବା କଥା ଆଉ କ'ଣ। ଆଉ ବାପ ଘରକୁ ଯେହେତୁ ଆସିଛି, ତା'ର ମଜା ଟିକେ ଅଲଗା ନିହାତି। ନିଶ୍ଚୟ ଆପଣମାନେ କହିବେ କି ଠିକ୍ କଥା କି ନାହିଁ। ଆଉ ଖାଇ ପିଇ ସାରିକି ଏବେ ଭାଉଜ ରୁମ୍କୁ ପଳେଇ ଆସିଲୁ। ସଜାସଜି ଗୁରେ ବି କରିଦେଇଛି। କେମିତି କ'ଣ ଲାଗୁଛି ରୁମ୍ଟା ନିହାତି କମେଣ୍ଟ କରିକି କହିବେ। ଆଉ ତା ରିଙ୍ଗ ସେରିମନିର ଫଟୋ, ତା ମ୍ୟାରେଜ୍ ଫଟୋ, ଆଉ ସବୁ ଯେଉଁ ଗିଫ୍ଟ ଉଠିଥିଲା, ସବୁ ଛୋଟ ମୋଟ ଯାହା ଯେମିତି ଥିଲା, ସବୁ ସେ ତା'ର ଥାକ ପାଖରେ ରଖିକି ସଜଡ଼ା ସଜଡ଼ି କରିଦେଇଛି। କେମିତି ଲାଗୁଛି ତା ରୁମ୍ଟା କହିବେ। ଆଉ ତଳେ ମାନେ ବାପା ବୋଉ ଆମେ କୁଣିଆ ମୈତ୍ର ଯିଏ ଯେମିତି ଆସୁଛୁ ତଳ ରୁମ୍ରେ। ଉପରେ 2ଟା ରୁମ୍ ହେଇଛି ଦୁଇ ଭାଇଙ୍କ ପାଇଁ। ଏବେ ବଡ଼ ଭାଇର ତ ମ୍ୟାରେଜ୍ ସରିଲା, ଆଉ ତା ରୁମ୍ ଏଇଟା। ଆଉ କେବେ ହୋମ୍ ଟୁର୍ ଦେବି ପଛରେ, ମୁଁ ଆଗରୁ ତ ଦେଇଛି ଆପଣମାନଙ୍କୁ, କିନ୍ତୁ ଭାଉଜ ରୁମ୍ଟା ଠିକ୍ରେ ଦେଖେଇ ନଥିଲି। ଖାଲି ଖଟ ଫଟ ପଡ଼ିଥିଲା ସେତିକି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ପିଲାମାନେ ବି ପଳେଇ ଆସିଲେଣି। ତା ମାଇଁ ଏଠି ବସିଛି ତା ପାଖରେ, ସେମାନେ ଖଟ ଉପରେ ଶୋଇଲେଣି। ଆଉ ଉପରେ ଛାତ କାମ ହେଇଥିଲା ତ ସେ ତାଙ୍କର ପାଣି ଫାଣି ଲଗା ମାନେ ଦିଆ ହେଉଛି, ଯେଉଁ ଏତେ ରୁମ୍ ପୁରା ଥଣ୍ଡା ଲାଗୁଛି କୁହନ୍ତୁନି। ଏସି ଲଗା ବୋଲି କହୁଥିଲେ, ମୁଁ କହିଲି ନା ନା, ପାଗ ବି ଥଣ୍ଡା ଦେଇଛି, ଏସି ଫେସି ଲଗାନି, ସେମିତିରେ ତ ଥଣ୍ଡା ଧରୁଛି ଆଉ ଦେହ ଖରାପ ହେଇଯିବ। ଆଉ ଏଇଟା ଆଣିଥିଲା କିଛିଟା, ମାନେ ଡାଇନିଂ ଟେବୁଲ୍ ପାଇଁ କିଛିଟା ଆଣିଥିଲା, ତ ସେଗୁଡ଼ା ସବୁ ଦେଖାଉଥିଲା। ବହୁତ ବଢ଼ିଆ ହେଇଛି, ଫ୍ଲିପକାର୍ଟରୁ ସବୁ ଅର୍ଡ଼ର କରିଥିଲା। ଆଉ ସେଗୁଡ଼ା ଦେଖାଉଥିଲା, କହିଲା ନା ନା ଦେଖ କେମିତି କ'ଣ ଲାଗୁଛି। ଛଅଟାକୁ ପାଖାପାଖି କେତେ 250 300 ଟଙ୍କା ଏମିତି କ'ଣ ପଡ଼ିଥିଲା, ମୁଁ ଠିକ୍ରେ ଜାଣିନି, କିନ୍ତୁ ଯାହା ଆସିଛି କ୍ୱାଲିଟି ଭଲ ଆସିଛି। ମୋତେ ବି ଦେଖାଉଥିଲା, କହିଲା କେମିତି ଲାଗୁଛି କୁହ। ଆଉ ତା ସହିତ ଏଇଟା ଗୋଟେ ସୋଫା କଭର୍ ଆଣିଥିଲା। ତାର ଯେଉଁ ସୋଫା ସବୁ ଆସିଛି, ଏଇଟା ସବୁ ଛାତ ଉପରେ ପଡ଼ିଛି। ଆଉ ସେ ତ ପ୍ରାୟ ସମୟ ତଳେ ରହୁଛି, ଯେହେତୁ ପୁଅ ଆସିଲା ବେଳକୁ ହଁ ଉପରକୁ ସେମାନେ ସବୁ ଆସୁଛନ୍ତି। ଆଉ ପୁଅ ନଥିଲା ବେଳେ ଆଉ ଉପରକୁ ଏକୁଟିଆଟା କ'ଣ ଆସିବ? ଆଉ ସେ ତାର ତଳେ ରହୁଛି। ଆଉ ଉପରେ ନ ଆସିଲାଠୁ ଘରଦ୍ୱାର ମାନେ ସବୁ ଅସନା ହେଉଛି, ସୋଫା ଫୋଫା ସବୁ ମଇଳା ହେଉଛି।
ତେଣୁକରି ସେ କଭର୍ଟେ ଆଣିଥିଲା। କହିଲା, "ନାନା, କେମିତି କ'ଣ ଲାଗୁଛି ମୋତେ ଦେଖିକି କହ।" ମୁଁ କହିଲି, "ହଁ, ଭଲ ଅଛି।" ତାପରେ କପଡ଼ା ବି ବହୁତ ବଢ଼ିଆ ଥିଲା ଆଉ ଦେଖିବାକୁ ବି ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା, ବଡ଼ ବଡ଼ ହେଇଥିଲା। କିନ୍ତୁ ଏଇଆ ଯେ ସୋଫାରେ ଲଗେଇଲା ବେଳକୁ ଟିକେ ମାନେ ଠିକ୍ ହେଲାନି। କିନ୍ତୁ ଯେହେତୁ ଅର୍ଡ଼ର କରିଦେଇଛି, କହିଲା ଛାଡ଼, ରଖିଦେବା। ଆଉ ସୋଫାରେ ସେ ପକେଇ ଦେଇଥିଲା ବି, ଭଲ ଲାଗୁଥିଲା କିନ୍ତୁ। ଆଉ ତାପରେ ସବୁ ମାନେ ମ୍ୟାରେଜ୍ର ଫଟୋ ଫଟୋ ସବୁ ଆସିଥିଲା ଭାରି, ରିଙ୍ଗ ସେରିମନିର ଫଟୋ, ହଳଦୀ, ମେହେନ୍ଦି, ମାନେ ଯେତକ ଯାବତୀୟ ହେଇଥିଲା ସବୁ ଫଟୋ ସବୁ ଆସିଥିଲା ଭାରି। ମୋତେ ଦେଖାଉଥିଲା, କହିଲା, "ଦେଖ କେମିତି କ'ଣ ଲାଗୁଛି।" ଆମେ ଏବେ ଖାଇ ପିଇ ସାରିଲୁଣି, ଆଉ କ'ଣ କରିବୁ? ଦ୍ୱିପହରଟାରେ ଟହଲ ମାରୁଛୁ, ସବୁ ଫଟୋ ଫଟୋ ଗୁଡ଼ା ଦେଖୁଛୁ, ହସ ମଜା ଚାଲିଛି। ଖୁସି ଲାଗିଲା ବି ସବୁ ଦେଖିକି, ଗୋଟେ ମେମୋରି। ଆଉ ସତରେ ଝିଅ ବାହାଘର ସିନା ରୋନା ଧୋନା କାନ୍ଦ ବୋବା ସବୁ, କିନ୍ତୁ ପୁଅ ବାହାଘର ଯେଉଁଟା, ସେଇଟା ମଜା। ଆଉ ସବୁ ଭିଡ଼ିଓ ଫଟୋ ବି ସବୁ ଦେଖୁଥିଲୁ। ଘରେ ବି ତଳକୁ ଯାଇକି ମ୍ୟାରେଜ୍ର ମାନେ ଭିଡ଼ିଓ ସବୁ ଦେଖିଲୁ। ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ମୁଁ ଫଟୋ ଆଲବମ୍ ହେଉ, ମାନେ ଭାଇର ମ୍ୟାରେଜ୍ ଆଲବମ୍ ହେଉ କିମ୍ବା ତା'ର ଭିଡ଼ିଓ ହେଉ, ନିହାତି ସେୟାର କରିବି। ଯଦି କମେଣ୍ଟ କରିକି ହଁ କରିବେ ଯେ ହଁ ସେୟାର କରନ୍ତୁ ବୋଲି, ତାହେଲେ ନିହାତି କମେଣ୍ଟ କରିବି, ଯେଉଁ ସେୟାର କରିବି ଆପଣମାନଙ୍କ ସହିତ, ସେ ଭିଡ଼ିଓ ହେଉ କି ଫଟୋ ହେଉ। ଆଉ ଏପଟେ ବୋଉ ଇଟିଲି କରିଥିଲା ଆଉ ତରକାରୀ ବି କରିଥିଲା, ମଟର ତରକାରୀ ସକାଳର। ମୁଁ କହିଲି, ଆଉ ଗୋଟେ ନଡ଼ିଆଟେ ଶୁଖି ଯାଇଥିଲା, ଛାତ ଢଳେଇ ପଡ଼ୁଥିଲା ଯେ ଥିଲା। କହିଲା, କ'ଣ କରିଦେ। ମୁଁ କହିଲି, ଆଉ ଆଣି ନଡ଼ିଆ ଆଉ ସେଥିରେ ଲଙ୍କା ଆଉ ବୁଟ, ଭଜା ବୁଟ, କହିଲି ତାକୁ ଦେଇକି ଗୋଟେ ଚଟଣି କରିଦେବା, ବଢ଼ିଆ ଲାଗିବ ଛୁଙ୍କ ଫୁଙ୍କ ଦେଇକି। କହିଲା, ହଉ ଦେ, କରିଦେ, ସମସ୍ତେ ଖାଇଦେବେ ଆଉ କ'ଣ। ଆଉ ଏଠି କରିଦେଲି ଆମର ଇଏ ହେଲା ମାନେ ନଡ଼ିଆ, ବୁଟ ଆଉ କଞ୍ଚା ଲଙ୍କା ନଥିଲା ଯେ ଶୁଖିଲା ଲଙ୍କା ଦୁଇଟା ଭାଜି ଦେଇକି ଦେଇ ଦେଇଥିଲି। ହାଲକା ଟିକେ ଚିନି ଲୁଣ ଦେଲି ଆଉ ବହୁତ ବଢ଼ିଆ ହେଇଥିଲା ଚଟଣି। ଆଉ ଗାଢ଼ା ବି ମୁଁ କରିନଥିଲି, ଯେଉଁ ପତଳା ବେଶୀ କରିନଥିଲି, ଗାଢ଼ା କରିଥିଲି। ଆଉ ଛୁଙ୍କ ଦେଲା ପରେ ଉଫ୍ କୁହନ୍ତୁନି, ଦେଖନ୍ତୁ ଗାଢ଼ ଗାଢ଼ ଅଛି। ଏମିତି ଆପଣ ଚାହିଁଲେ ବି ପତଳା କରିପାରିବେ ପାଣି ଦେଇକି, କିନ୍ତୁ ମୁଁ ଟିକେ ଗାଢ଼ କରିଥିଲି। ଗାଢ଼ଟା ବଢ଼ିଆ ଲାଗିଲା ବି ଆଉ ଟେଷ୍ଟ ତ ପୁରା ସୁପର ଟେଷ୍ଟି ଥିଲା। ଆଉ ଖାଲି ମଟର ତରକାରୀ ତ କେହି ଖାଇଲେନି, ଖାଲି ଏଇଆ ଲଗେଇ ହିଁ ସମସ୍ତେ ଖାଇଦେଲେ। ଆଉ ଅଳ୍ପିକିଆ କରିଥିଲି, ମୁଁ କହିଲି ସମସ୍ତେ ଖାଇବେ ନ ଖାଇବେ, କିନ୍ତୁ ଦେଖିଲା ବେଳକୁ ଟେଷ୍ଟ ବହୁତ ବଢ଼ିଆ ଥିଲା ଯେ ସମସ୍ତେ ଖାଇଲେ। ଆଉ ଖାଇସାରିକି ଏବେ କ'ଣ କରିବୁ, ମାନେ ଖାଇସାରି କ'ଣ, ଖାଇବା ପୂର୍ବରୁ ଏମିତି ଜୋରରେ ବର୍ଷା ଆରମ୍ଭ ହେଲା, ବର୍ଷା ଯେ କୁହନ୍ତୁନି। ମୁଁ କହିଲି ଯାହା ହଉ ସକାଳୁ ସକାଳୁ ପଳେଇ ଆସିଛୁ। ଭାବୁଥିଲି ଉପରଓଳି ଆସିବି ବୋଲି, କିନ୍ତୁ ଉପରଓଳି ଯଦି ଆସିଥାନ୍ତି ହଇରାଣ ହେଇଥାନ୍ତି, କାହିଁକିନା ନାହିଁ ନଥିବା ବର୍ଷା। ଦେଖନ୍ତୁ ଏତେ ବର୍ଷା ଆକାଶରୁ ଝରୁଛି ଯେ ଝରୁଛି, ଆମେ ତ ଡରିଗଲୁଣି ଯେ ଗାଁ ଯାତ୍ରା କେମିତି ହେବ, ଯଦି ଏତେ ଜୋରରେ ବର୍ଷା ହେବ ତାହେଲେ ଗାଁ ଯାତ୍ରା କେମିତି କ'ଣ ହେବ, ସେଇଆ ଭାବୁଛୁ ସମସ୍ତେ ବସିକି, କାହିଁକିନା ମଝିରେ ଆଉ ଗୋଟେ ଦିନ ରହିଲା। ଆଉ ତ କହିଲୁ ହଉ ଛାଡ଼, ଯାହା ହେବ ହେବ। ତା ଭିତରେ ଆଣିକି ଇଟିଲି ଆଉ ଚଟଣି, ମଟର ତରକାରୀ ସବୁ ଖାଇଲୁ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ଆଉ ଖାଇକି ତ ବଢ଼ିଆ ଏନ୍ଜୟ କଲୁ। ତ ଖାଇବା ଭିତରେ କ'ଣ ହେଇଛି ନା, ମୋ ବଡ଼ ଭାଇ ବି ଆସିକି ପହଞ୍ଚିଗଲା, ମାନେ ଯାତ୍ରା ଯେହେତୁ ସିଏ ବି ଆସିକି ପହଞ୍ଚିଗଲା। ଆଉ ବର୍ଷା ମେଘ ପବନରେ ଓଦା ହେଇକି ଆସିଛି, ଆଉ କିନ୍ତୁ ତା ଭିଡ଼ିଓ ତ କରିନି, ସେ କାହିଁକି କରିନି ଆପଣମାନେ ଜାଣିଛନ୍ତି। ଆଉ କିନ୍ତୁ ସେ ଆସିଲା ପରେ ସମସ୍ତେ ମିଶିମାଶିକି ଖାଇଦେଲୁ। ଖାଇଲା ପରେ ରାତିରେ ତ ବର୍ଷା ଆପଣମାନଙ୍କୁ ଦେଖାଉଥିଲି, ଲାଇନ୍ ନାହିଁ, ଶାଶୁଘରେ ସିନା ଇନଭର୍ଟର୍ ଅଛି ଜଣାପଡ଼ୁନି, ଏପଟେ ଅନ୍ଧାର ହେଇଯାଇଛି। ଆଉ ମୋ ବଡ଼ ପୁଅ ଯାଇକି ତା ଅଜାଙ୍କ ଗୋଡ଼ ଘଷି ଦେଉଛି, ଦେହ ଭଲ ନାହିଁ। ଆଉ ମୁଁ କହିଲି ଯା ଟିକେ ଅଜାଙ୍କୁ ଘଷିଦେ, ଯାଇକି ଘଷା ଘଷି କରିଦେଉଛି। ଆଉ ମୋ ଭଉଣୀ ଝିଅ ତାକୁ ଦେଖିକି ସିଏ ବି ଆସିକି ଅଜାଙ୍କର ଗୋଡ଼ ମୋଡ଼ି ଦେଉଛି। ତ ଏମିତି କଥା। ଆଉ ଲାଇନ୍ ଆସିଲା ପରେ ସବୁ ଖିଆପିଆ ହେଇଥିଲା ଆଉ ଅଣ୍ଡା ଭଜା ହେଇଥିଲା, ଚକଟା ହେଇଥିଲା। ଆମେ ମୋ ଭାଇର ମୋର ସବୁ ଆଇଁଷ ଖାଇଥିଲୁ, ସେମାନେ ସବୁ ନିରାମିଷ ଖାଇଥିଲେ। ଆଉ ଏମିତି କଥା, କିନ୍ତୁ ସେ ତ ଭିଡ଼ିଓରେ ଆସିବନି, ଆପଣମାନେ ଜାଣିଛନ୍ତି। ଆଉ ଲାଇନ୍ ବି ନାହିଁ, ତେଣୁକରି ସାନ ପୁଅଟି ଦେଖନ୍ତୁ ଡ୍ରେସିଂ ଡାଇନିଂ ଟେବୁଲ୍ ଉପରେ ବସିକି ଖାଉଛି। ଲାଇନ୍ ନାହିଁ ବୋଲି ଆଉ ଭିଡ଼ିଓ କରିଲିନି, ଯେତିକି ପାରିଲି ସେତିକି କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଧୁମ୍ ମଜାମସ୍ତିର ସହିତ ଭିଡ଼ିଓ ଯାଉଛି।